ହାଇ ଏଭ୍ରିୱାନ୍, ଆଜ୍ ଦେଖ୍ମା ମା ଚର୍ଚ୍ଚିକା ପୀଠ, ଯେନ୍ଟାକି ଆମର୍ କଟକ ଜିଲ୍ଲାର ବାଙ୍କି ସହରନେ ଅଛେ। ଆଉ ଏଇ ମନ୍ଦିରକେ ଯିବାର୍ ଲାଗି ହେଲେ କଟକରୁ ଆମର 52 କିଲୋମିଟର ଯିବାର୍କେ ପଡ଼ବା ଆଉ ଭୁବନେଶ୍ୱରରୁ 53 କିଲୋମିଟର ଯିବାର୍ ଲାଗି ପଡ଼୍ସି। ଆଚ୍ଛା, ଏଖେନ୍ ଇଟା ଆମେ ପହଞ୍ଚିଲୁ ଆମର୍ ମା ଚର୍ଚ୍ଚିକା ପୀଠ ବାଙ୍କିରେ। ଆଉ ଦେଖ୍ମା, ମାଙ୍କର ବିଷୟରେ ବି ବହୁତଟେ ଜାନ୍ମା। ଆଉ ଆମର୍ ବସ୍ର ତ ପ୍ରାୟ ସମସ୍ତେ ପଲେଇ ଗଲେନ, ଆଉ ଆମେ ଇଟା ଥିଲୁ ପଛାଡ଼େ। ଯିମା ଉପରକେ, ଏବେ ଦେଖ୍ମା।
ଆସୁନ୍, ବର୍ତ୍ତମାନ ଏଖେନ୍ ଯିମା ଆମେ ମନ୍ଦିର ଭିତରକୁ। ଏଇଟା ହଉଛେ ସିଢ଼ି ମାନେ ସବୁ ଦେଖ। ଏଇଟା ବହୁତ ସୁନ୍ଦର ମନ୍ଦିରଟେ, ଆମେ ଦେଖମା ଗଲେ ଭିତରକେ।
ଏ ପୀଠଟା ହଉଛି ବହୁତ ପ୍ରାଚୀନ। ଆଉ ଏଇ ଚର୍ଚ୍ଚିକା ପୀଠଟା ଆମର୍ ରେଣୁକା ନଦୀ କୂଳନେ, ଆମର୍ ରୁଚିକ ପର୍ବତନେ ଅଛେ। ଆଉ ଏଇ ପୀଠର ଅଧିଷ୍ଠାତ୍ରୀ ଦେବୀ ହଉଛନ୍ ମା ଚର୍ଚ୍ଚିକା ଠାକୁରାଣୀ। ଚର୍ଚ୍ଚିକା ମୂର୍ତ୍ତିଟା ପରଶୁରାମଙ୍କର ଦ୍ୱାରା ତିଆରି ହୋଇଛେ କହିକିରା ମାନେ ବିଶ୍ୱାସ କରାହେସି। ଆଉ ଆମର୍ ଅଷ୍ଟଭୁଜା ଚାମୁଣ୍ଡା ରୂପନେ ମା ଚର୍ଚ୍ଚିକା ଏଇ ମନ୍ଦିରନେ ପୂଜା ପାଉଛନ୍। ତାଙ୍କର୍ ଆଠଟା ହାତରେ ତାଙ୍କର୍ ଆଠଟା ଅସ୍ତ୍ର ଧରିଛନ୍ ଆଉ ନରମୁଣ୍ଡ ପିନ୍ଧିକିରା ସେ ଗୋଟିଏ ମୃତ ଉପରେ ଛିଡ଼ା ହେଇଛନ୍। ମନ୍ଦିର ଭିତରକେ ଆସୁନ୍ ଦେଖମା, କେତେ ସୁନ୍ଦର ଦିଶୁଛେ ମନ୍ଦିରଟା। ମନ୍ଦିରର ଛାତକେ ବି ଦେଖୁନ୍, ଦେଖିପାରୁଥିବେ, ବହୁତ ସୁନ୍ଦର ରଙ୍ଗ ବିରଙ୍ଗରେ କାରୁକାର୍ଯ୍ୟ ମାନେ ହେଇଛେ ଆଉ ବହୁତ ସୁନ୍ଦର ଲାଗୁଛେ। ବହୁତ ଉଚ୍ଚ କୋଟିର ବି କାମ ମାନେ ହେଇଛେ। ଦେଖୁନ୍, ଦେଖିପାରୁଥିବେ ଆପଣମାନେ। ଆମେ ଏଇଟା ଦ୍ୱିପହର ସମୟରେ ପହଞ୍ଚିଛୁ ତ ସେଥିର୍ଲାଗି ମନ୍ଦିରର ଯେନ୍ ଆମର୍ ଗର୍ଭଗୃହର ବର୍ତ୍ତମାନ କବାଟ ବନ୍ଦ ଅଛେ। ତ ଚାରିଆଡ଼ଟା ପହେଲା ଦେଖୁଁ ଏଖେନ୍, ଯେତେବେଲେ ଖୁଲା ହେବା ଫେର୍ ଦେଖ୍ମା। ସାମ୍ନାରେ ଦେଖିପାରୁଥିବେ, ସେଟା ହଉଛି ଆମର୍ ମା ମଙ୍ଗଳାଙ୍କ ମନ୍ଦିର, ଯେନ୍ଟାକି ଆମର୍ ଚର୍ଚ୍ଚିକାଙ୍କ ମନ୍ଦିର ସାଇଡ଼୍ରେ ହିଁ ଅଛେ। ଆଉ ଏବେ ସବୁ ଦ୍ୱାର ମାନେ ବନ୍ଦ ହେଇଛେ। ଆମେ ଫିର୍ ଦେଖ୍ମା, ଦ୍ୱାର ଖୁଲବାର୍ ଯାକର୍ ଆମେ ଥିମା ଏଠାନେ, ତାଙ୍କୁ ଦର୍ଶନ କରିକିନା ହିଁ ଯିମା। ଆରେ, ଆମର୍ ମ୍ୟାଡ଼ାମ୍ ମାନେ ଏଇନେ ବସିଛନ୍, କାଣା କରୁଛନ୍ ଦେଖ୍ମା ନା। ଆସୁନ୍, ପାଖ୍କେ ପଚରାମା ସେମାନକେ କାଣା କରୁଛନ୍ ଯେ।
ସବୁ ଦେଖ ସାରିଦେନ ମୋଲା ରାସ୍ତା ଛାଙ୍କି ଦିଆ। ଆଚ୍ଛା, ବୋଲେ କାଁ ଦେର୍ ଲାଗି ରାସ୍ତା ଖୁଲବାର ଲାଗି?
ମନ୍ଦିର ବନ୍ଦ। ମନ୍ଦିର ବନ୍ଦ ହେ, ଆଉ 10-15 ମିନିଟ୍ ପରେ ଖୋଲି।
ଆଚ୍ଛା।
ଏଟା ବସେ ହାନ୍ ଆଉ।
ଏଖେନ୍ ବୋଧେ ଏଇଟା ମନ୍ଦିର ବନ୍ଦ ଅଛେ, ସେଥିର୍ଲାଗି ବସିଛନ୍। ମନ୍ଦିର ଖୁଲିଲେ ଫେର୍ ଦେଖମା।
ମନ୍ଦିର ଖୋଲିଲେ ଦେଖମା।
ଦେଖମୁ କହିକିରା ଏଇଟା ବସିଛୁ। ଆଉ ଏଇଟା ଦେଖିପାରୁଥିବେ ଆମର ମନ୍ଦିରର ସାମ୍ନା, ଏଇଟା ମୁଖ୍ୟ ମାଙ୍କର ମନ୍ଦିରଙ୍କ ସାମ୍ନାଟା। ଏଇଟା କେତେ ସୁନ୍ଦର କାମ ହେଇଛେ ଦେଖୁନ୍।
ସେଆଡ଼େ ବୁଲି ଯା, ସେଆଡ଼େ ଆଉ ଗୋଟେ ମନ୍ଦିର।
ଏଖେନ୍ ଦେଖିପାରୁଥିବେ, ଏଇଟା ମା ଚର୍ଚ୍ଚିକାଙ୍କର ତାଙ୍କର ଦ୍ୱାର ଫିଟା ନୀତି ଚାଲିଛେ। ଆଉ ବହୁତ ସୌଭାଗ୍ୟର କଥା ବି ଏ, ଆମକେ ଇ ଜିନିଷଟା ଦେଖବାର୍ ଲାଗି ସୁଯୋଗ ମିଳିଲା। ଠାକୁରାଣୀଙ୍କର ତାଙ୍କର ଗମ୍ଭୀରା ଭିତରକେ ସର୍ବସାଧାରଣକେ ପ୍ରବେଶ ନିଷେଧ ଏ। ଏଠାନେ କେହି ବି ପ୍ରବେଶ କରି ନି ପାରନ୍। କେବଳ ପୁରୀର ଗଜପତି ମହାରାଜ, ବାଙ୍କିର ରାଜା ଆଉ ମନ୍ଦିର ସଙ୍ଗେ ଯେନ୍ ସେବାୟତ ମାନେ ସମ୍ପୃକ୍ତ ଅଛନ୍, କେବଳ ସେମାନେ ହିଁ ପ୍ରବେଶ କରିପାରସନ୍। ଆଉ ଗୋଟେ ମାନେ ସବୁଠାରୁ ରୋଚକ କଥା ଏଇ ମନ୍ଦିର ବିଷୟରେ, ଯେନ୍ଟା ମୁଇଁ ଆପଣମାନଙ୍କୁ ବତାବାର୍ ଲାଗି ଯାଉଛେଁ। ଆସୁନ୍ ଜାନ୍ମା ସେ ରୋଚକ କଥାଟା କାଏଁଟେ। ଏ ମା ଚର୍ଚ୍ଚିକା ପୀଠନେ ବର୍ଷର କେବଳ 3 ମାସକେ ଛାଡ଼ିକିରା, ଯେନ୍ଟାକି କାର୍ତ୍ତିକ ମାସ, ବୈଶାଖ ମାସ ଆଉ ମାଘ ମାସ, ଇ 3 ମାସକେ ଛାଡ଼ିଦେଲେ ବାକି ସବୁ ମାସରେ ମାଙ୍କର ପାଖରେ ଆମର୍ ଆମିଷ ଭୋଗ ଲାଗ୍ସି। ଆମିଷ ଭୋଗ ଲାଗ୍ବା, ପ୍ରସାଦ ହେସି। ଅନ୍ୟ ମାସମାନଙ୍କରେ ବି ସବୁଦିନ ଆମିଷ ଭୋଗ ହେସି, କେବଳ ଗୁରୁବାର ଦିନକେ ଛାଡ଼ିକିରା। ଗୁରୁବାର ଦିନରେ ନିରାମିଷ ଭୋଗ ହେସି।
ଆଉ ଦଶହରା ସମୟରେ ମୂଳା ଷଷ୍ଠୀ ଠାନୁ 16 ପୂଜା ମଧ୍ୟନେ ପ୍ରତ୍ୟେକ ଦିନ ମା ପାଖରେ ଆମିଷ ଭୋଗ ହିଁ ହେସି। ମାଙ୍କର ବିଷୟରେ ତ ବହୁତ କିଛି ଜାଣିଲା, ଆଉ ମାଙ୍କର କରୁଣା ବି ବହୁତ ଅପାର। ଆପଣମାନେ ବି ନିଶ୍ଚିତ ଭାବରେ ଏଠାନକେ ଆସିବେ, ଘାଏ ଦେଖିବେ।
ଶାଶ୍ୱତ ଦେଖ।